ବନ୍ୟା ଆଶଙ୍କାରେ ଭୟଭୀତ ପୁରୀ ଜିଲ୍ଲା ପିପିଲି ବ୍ଲକ ଡେଲାଙ୍ଗ ବାସିନ୍ଦା। ତେବେ ଲୋକମାନଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ଲକ ବିଡିଓ ଏବଂ ଅଧ୍ୟକ୍ଷ ନଦୀର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଥିଲା, ଉପରମୁଣ୍ଡରେ ବର୍ଷା ହେବା ଫଳରେ ଏହାର ସିଧାସଳଖ ପ୍ରଭାବ ଏବେ ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରି କହିପାରିବା ପୁରୀ ଜିଲ୍ଲାରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଲେଣି। ଏଠାରେ ଯେଉଁ ନଦୀ ପ୍ରବାହିତ ହେଉଛି, ଦୟା ହେଉ ବା ଭାର୍ଗବୀ ହେଉ, ନଦୀର ଜଳସ୍ତର ଏବେ ବୃଦ୍ଧି ପାଇବାରେ ଲାଗିଛି। ପିପିଲି ବ୍ଲକର ଯେଉଁ ମାଧିପୁର କାଜ ରହିଛି, ସେ କାଜ ଉପରେ ପାଖାପାଖି 2 ଫୁଟ ଉଚ୍ଚର ପାଣି ପ୍ରଭାବିତ ହୋଇଥିଲା। ଏହାଫଳରେ ଏବେ ଡେଲାଙ୍ଗ ଏବଂ କଣାସ ବ୍ଲକରେ ବାତ୍ୟାର ସମ୍ଭାବ୍ୟ ଆଶଙ୍କା ଦେଖାଦେଇଛି। ତେବେ ଏହାକୁ ନେଇ ଡେଲାଙ୍ଗ ବ୍ଲକ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ଯେ ବିଡ଼ିଓ ଏବଂ ଅଧ୍ୟକ୍ଷ ରହିଛନ୍ତି, ଯେଉଁ ଦୟା ହେଉ ବା ଲୁଣା ନଦୀ ହେଉ, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କିଭଳି ଭାବରେ କେଉଁଠାରେ ଗଳିଆ ପଡ଼ୁଛି ବା ନଦୀବନ୍ଧ ଦୁର୍ବଳ ଅଛି, ସେ ସ୍ଥାନ ହିଁ ସେମାନେ ପରିଦର୍ଶନ କରୁଛନ୍ତି ବା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଯେଉଁ ଜଳସେଚନ ବିଭାଗ ଅଛି, ଜଳସେଚନ ବିଭାଗ ଅଧିକାରୀଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି।
ଆମେ ବର୍ତ୍ତମାନ ଛିଡ଼ା ହେଇଛି ଦୟା ନଦୀ କୂଳରେ। ଆମ ଡେଲାଙ୍ଗ ବ୍ଲକ ଏରିଆ ମଧ୍ୟରେ ଲୁଣା ଏବଂ ଦୟା ଦୁଇଟା ନଦୀ ପ୍ରବାହିତ ହେଉଛି। ଲଘୁଚାପ ପ୍ରଭାବରେ ଯେଉଁ ପାଣି ବହୁତ ବର୍ଷା ହେଇଥିଲା, ଏଇଟା ତା ଏବେ ନିଷ୍କାସିତ ହେଉଛି ଆମ ଏରିଆ ଦେଇକି ଏବଂ ନଈ ଗୁଡ଼ାକ ସବୁ ଫୁଲ୍ ହେଇକି ଯାଉଛି। ଆମେ ପ୍ରତ୍ୟେକ ନଦୀବନ୍ଧ ଆମ ଚେୟାରମ୍ୟାନ୍ ମହୋଦୟ ଆଉ ମୁଁ ମିଶି ଉଭୟେ ଯାଇ ତାର ପରିଦର୍ଶନ କରୁଛୁ। ଯେଉଁଠି ଦୁର୍ବଳ ଅଛି, କ'ଣ ଅଛି, ଆମେ ଇରିଗେସନ୍ ବାଲାଙ୍କୁ ସାଙ୍ଗରେ ନେଇ ବାଲି ବସ୍ତା ରେଡ଼ି କରିଛୁ। ଯଦି କିଛି ଅବଶ୍ୟମ୍ଭାବୀ ଦୁର୍ଘଟଣା ଆସେ, ତାହେଲେ ଆମେ ତାକୁ ମୁକାବିଲା କରିବା ପାଇଁ ସଚେତନ ଅଛୁ। ଆଉ ଲୋକଙ୍କୁ ବି ଆମେ ସାନ୍ତ୍ୱନା ଦେଇଛୁ ଯେ କୌଣସି ପ୍ରକାର କ୍ଷତି ହେବାକୁ ଦେବୁ ନାହିଁ। ଯଦି କିଛି ବି କ୍ଷତି ହୁଏ, ତାହେଲେ ତାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଯଦି ଦରକାର ପଡ଼େ, ଆମେ ବିଭିନ୍ନ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ଦରକାର ହେଲେ ତାଙ୍କୁ ଚୁଡ଼ା, ଚାଉଳ ତଥା ରନ୍ଧା ଖାଦ୍ୟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକଙ୍କୁ ସାନ୍ତ୍ୱନା ଦେଇଛୁ, ଲୋକମାନେ ସୁରକ୍ଷିତ ଅଛନ୍ତି।
ଏ ଯେଉଁ ଲଘୁଚାପ ବର୍ଷାରେ ବନ୍ୟା ଆସିଛି, ତାକୁ ଲୋକମାନଙ୍କୁ ଆମେ ବି ବୁଝାଉଛୁ। ଆମର ପ୍ରଶାସନ ବି ଆମ ସହିତ ଅଛନ୍ତି। ଆମେ ଯାଇ ବୁଝାଉଛୁ ଯେ କୌଣସି ଅସୁବିଧା ହେବନି। ଫନିକି ବି ମୁକାବିଲା କରାହେଇଛି। ଏମିତି ବହୁତ ବି ବନ୍ୟା ଆସିଛି, ତାକୁ ବି ମୁକାବିଲା କରାଯାଇଛି। ଲୋକମାନଙ୍କୁ ଆମେ ମହିଳା ବି ସାମିଲ ହୋଇ ସମସ୍ତଙ୍କୁ ବୁଝାଉଛୁ, କିଛି ଆତଙ୍କିତ ହୁଅନାହିଁ, ଆମର ପ୍ରଶାସନ ସବୁବେଳେ ରେଡ଼ି ଅଛି। ଆଉ ଯେଉଁଠି ବି ଗଳିଆ ପଡ଼ୁଛି, ଏରିଗେସନ୍ ବାଲା ବି ପ୍ରସ୍ତୁତ ଅଛନ୍ତି। ଆଉ ଆମେ ବି ତାଙ୍କ ସହିତ ବୁଝାଉଛୁ ସବୁଠି ଯେଉଁଠି ଅସୁବିଧା ହେବ, ଆମେ ବି ସେଠି ଯାଇ ପହଞ୍ଚିବୁ।
ନିଶ୍ଚିତ ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ ବା ବ୍ଲକ ପ୍ରଶାସନ, ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ଯେଉଁ ସମ୍ଭାବ୍ୟ ବନ୍ୟା ଆସୁଛି ଡେଲାଙ୍ଗ ଅଞ୍ଚଳକୁ, ତାକୁ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।